ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଜୀବନର ରାସ୍ତା କଠିନ ଲାଗେ, ମନ ବିଚଳିତ ହୁଏ, ସେତେବେଳେ ମନେ ରଖ, ଯାହା କିଛି ବି ହେଉଛି ତାହା ତୁମର ଭଲ ପାଇଁ ହେଉଛି। ତୁମକୁ ଲାଗେ ଯେ ଜୀବନ ତୁମ ସହିତ ଅନ୍ୟାୟ କରିଛି, କିନ୍ତୁ ଏହା ତୁମର ଭ୍ରମ ଅଟେ। ଜୀବନ କେବେ ବି ତୁମର ବିରୁଦ୍ଧରେ ଯାଏ ନାହିଁ। ଏହା ତୁମକୁ ସେହି ଆଡ଼କୁ ନେଇଯାଏ ଯେଉଁଠାରେ ତୁମକୁ ହେବା ଉଚିତ। ତୁମେ ପଚାରୁଛ ଯେ କାହିଁ ଦୁଃଖ କାହିଁକି ମିଳିଲା? ଏହି ଦୁଃଖ ତୁମ ଭିତରେ ଗଭୀରତା ଆଣିବାକୁ ଆସିଛି। ସୁଖ ତୁମକୁ କେବଳ ଉପରକୁ ସ୍ପର୍ଶ କରେ, କିନ୍ତୁ ଦୁଃଖ ତୁମ ମନର ଗଭୀରତାକୁ ଯାଇ ତୁମକୁ ମଜବୁତ କରେ। ତୁମେ ଯେଉଁ ବି ପରିସ୍ଥିତି ଦେଇ ଗତି କରୁଛ, ତାହା ତୁମକୁ ଭବିଷ୍ୟତର ସଫଳତା ପାଇଁ ପ୍ରସ୍ତୁତ କରୁଛି। ଯେତେବେଳେ ଲୋକମାନେ ତୁମକୁ ଛାଡ଼ି ଚାଲିଯାଆନ୍ତି, ନିରାଶ ହୁଅ ନାହିଁ। ଏହା ସେମାନଙ୍କର ଯିବା ପାଇଁ ନୁହେଁ, ବରଂ ତୁମର ନିଜର ଆହୁରି ନିକଟତର ହେବା। ମୁଁ ସେମାନଙ୍କୁ ତୁମ ଜୀବନରୁ ଦୂରେଇ ଦେଉଛି, କାରଣ ତୁମକୁ ଏବେ ଯାତ୍ରାରେ ଆହୁରି ଆଗକୁ ବଢ଼ିବାର ଅଛି। ଯାହାର ଯିବା ତୁମକୁ କଷ୍ଟ ଦିଏ, ତାଙ୍କର ଯିବା ମଧ୍ୟ ତୁମ ପାଇଁ ଆବଶ୍ୟକ ଥିଲା। ବେଳେବେଳେ ତୁମକୁ ଲାଗେ ଯେ ତୁମର ପ୍ରାର୍ଥନା ଶୁଣାଯାଇ ନାହିଁ, କିନ୍ତୁ ମନେରଖ, ମୁଁ ତୁମର ପ୍ରତ୍ୟେକ ପ୍ରାର୍ଥନା ଶୁଣିଛି। ତୁମକୁ ତାହା ମିଳିଲା ନାହିଁ ଯାହା ତୁମେ ଚାହୁଁଥିଲ, କାରଣ ମୁଁ ତୁମକୁ ତା'ଠାରୁ ବହୁତ ଭଲ କିଛି ଦେବାକୁ ଚାହୁଁଛି। ତୁମକୁ ଯାହା ଦରକାର, ମୁଁ ତାହା ହିଁ ତୁମ ପାଖକୁ ନେଇ ଆସୁଛି। ବାସ୍ ଟିକେ ଧୈର୍ଯ୍ୟ ରଖ। ତୁମର ଲୁହ ବ୍ୟର୍ଥ ନୁହେଁ। ତୁମର ପ୍ରତ୍ୟେକ ହସର ମୂଲ୍ୟ ଅଛି। ତୁମର ପ୍ରତ୍ୟେକ ସଂଘର୍ଷର ଫଳ ନିଶ୍ଚିତ। ଯାହା ଏବେ ବୁଝା ପଡ଼ୁନାହିଁ, ତାହା ପରେ ସ୍ପଷ୍ଟ ହୋଇଯିବ। ବିଶ୍ୱାସ ରଖ, ସମୟ ଆସିଲେ ତୁମେ ନିଜେ କହିବ ଯେ ଯାହା ବି ହେଲା, ସତରେ ଭଲ ପାଇଁ ହିଁ ହେଲା। ତୁମର କାଲି ଆଜିଠାରୁ ଅଧିକ ସୁନ୍ଦର ହେବ, ଏହା ମୋର ବଚନ। ଶ୍ରୀକୃଷ୍ଣ କହନ୍ତି, ତୁମର କଦର ସେତେବେଳେ ହେବ ଯେତେବେଳେ ତୁମେ ଲୋକଙ୍କୁ ସେମାନଙ୍କ ଭରସାରେ ହିଁ ଜବାବ ଦେବା ଶିଖିଯିବ। କିନ୍ତୁ ଧ୍ୟାନ ରଖ, ପ୍ରତିଶୋଧର ଭାବନାରେ ନୁହେଁ, ବରଂ ଆତ୍ମସମ୍ମାନର ସହିତ। ଜୀବନର ରାସ୍ତାରେ ସାଥ ଦେବାବାଲା କମ୍ ଏବଂ ଜ୍ଞାନ ଦେବାବାଲା ଅଧିକ ମିଳିବେ। କିନ୍ତୁ ମନେରଖ, ପ୍ରତ୍ୟେକ ପରାମର୍ଶ ମାନିନେବା ବୁଦ୍ଧିମାନୀ ନୁହେଁ। ନିଜ ଚିନ୍ତାଧାରାକୁ ମଜବୁତ କର ଏବଂ ଜୀବନର ପ୍ରତ୍ୟେକ ଆହ୍ୱାନର ସାମ୍ନା କର। କିଛି ଯନ୍ତ୍ରଣା ଏପରି ଥାଏ ଯାହା ବଞ୍ଚିବାକୁ ଦିଏ ନାହିଁ ଏବଂ କିଛି କର୍ତ୍ତବ୍ୟ ଏପରି ଥାଏ ଯାହା ମରିବାକୁ ଦିଏ ନାହିଁ। ଏହି ଦୁଇଟି ମଧ୍ୟରେ ସନ୍ତୁଳନ ହିଁ ଜୀବନର ପ୍ରକୃତ ଧର୍ମ। ଯଦି ତୁମକୁ ଲାଗେ ଯେ ଲୋକମାନେ ତୁମକୁ ବିନା କାରଣରେ ସମ୍ମାନ ଦେବେ, ତେବେ ଏହା ଭ୍ରମ ଅଟେ। ଏହି ସଂସାରରେ ସମ୍ମାନ ସେମାନଙ୍କୁ ହିଁ ମିଳେ, ଯେଉଁମାନେ ନିଜକୁ ଯୋଗ୍ୟ କରନ୍ତି। ସଫଳ ହୁଅ ଏତେ ଯେ ଲୋକମାନେ ତୁମର ଯୋଗ୍ୟତାର କଦର କରନ୍ତୁ, ତୁମର ଉପସ୍ଥିତିର ଅଭାବକୁ ଅନୁଭବ ନ କରନ୍ତୁ ଏବଂ ଏହା ଭାବ ନାହିଁ ଯେ ତୁମ ବିନା କିଛି ବଦଳିଯିବ। ଦୁଇ ଚାରିଜଣ କାନ୍ଦିବେ, କିଛି ଦିନ ତୁମର ଅଭାବ ଅନୁଭୂତ ହେବ, ତା'ପରେ ସବୁ ସାମାନ୍ୟ ହୋଇଯିବ। ଏହା ହିଁ ଏହି ସଂସାରର ନିୟମ। କିନ୍ତୁ ଏଥିରେ ନିରାଶ ହୁଅ ନାହିଁ। ଯଦି କେହି ତୁମ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ତେବେ ଏପରି ଜଣେ ବ୍ୟକ୍ତିଙ୍କୁ ଖୋଜ ଯିଏ ତୁମକୁ ପ୍ରକୃତରେ ବୁଝିପାରିବ। ସେହି ବ୍ୟକ୍ତି ହିଁ ତୁମର ଖୁସି ଓ ଶାନ୍ତିର କାରଣ ହେବ। କାହାକୁ ଭୁଲି ଶୋଇପଡ଼ିବା ସହଜ ନୁହେଁ, କିନ୍ତୁ ଯେତେବେଳେ ଆତ୍ମସମ୍ମାନ ଜାଗ୍ରତ ହୁଏ, ସେତେବେଳେ ମନକୁ ମଧ୍ୟ ଶାନ୍ତି ମିଳିବାକୁ ଲାଗେ। ବେଳେବେଳେ ନୀରବତା ମଧ୍ୟ ଏକ ଶକ୍ତିଶାଳୀ ଉତ୍ତର ହୋଇଥାଏ। ମୁଁ ତେଣୁ ଚୁପ୍ ଅଛି, କାରଣ ମୋର ନୀରବତା ଯେପରି ତମାସା ନ ପାଲଟେ। ଆଉ ତୁମେ ଭାବୁଛ ଯେ ମୋର ତୁମ ପ୍ରତି କୌଣସି ଅଭିଯୋଗ ନାହିଁ। ନା, ଅଭିଯୋଗ ତ ସେଠାରେ ହୁଏ ଯେଉଁଠାରେ ଆଶା ଥାଏ। ମୁଁ ତୁମକୁ ବୁଝିସାରିଛି ଏବଂ ଏବେ ଅଭିଯୋଗର କୌଣସି ସ୍ଥାନ ନାହିଁ। ବାସ୍, ଏତିକି ମନେରଖ, ଯାହା ହୁଏ ଭଲ ପାଇଁ ହୁଏ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ମଣିଷ ସବୁବେଳେ ଅଭିଯୋଗରେ ପରିପୂର୍ଣ୍ଣ ରହେ, ସେ କେବେ ବି ଶାନ୍ତି ପାଇପାରେ ନାହିଁ। କିନ୍ତୁ ଯେଉଁ ବ୍ୟକ୍ତି କୃତଜ୍ଞତାର ଭାବ ରଖେ, ତା'ର ଜୀବନରେ ଶାନ୍ତିର ବାସ ହୁଏ। ଯେତେବେଳେ ତୁମେ ପ୍ରତ୍ୟେକ ଛୋଟ ବଡ଼ ଆଶୀର୍ବାଦ ପାଇଁ ଧନ୍ୟବାଦ ଦେବା ଶିଖିଯିବ, ସେତେବେଳେ ତୁମକୁ ଅନୁଭବ ହେବ ଯେ ଜୀବନରେ କେତେ କିଛି ଅଛି ଯାହା ଖୁସିର କାରଣ ହୋଇପାରେ। ଲୋକମାନେ ତୁମକୁ ପ୍ରତ୍ୟେକ ସ୍ଥିତିରେ ବିଚାର କରିବେ। ତୁମେ ଯାହା କିଛି ବି କର, କିଛି ନା କିଛି କହିବା ବାଲା ମିଳି ହିଁ ଯିବେ। ତେବେ କାହିଁକି ସେଇଆ ନ ହେବ ଯାହା ତୁମେ ସତରେ ହେବାକୁ ଚାହୁଁଛ? ନିଜ ମନର ରାସ୍ତା ବାଛ ଏବଂ ସାଥିରେ ପୂରା ବିଶ୍ୱାସର ସହିତ ଚାଲ। ମୁଁ ଦେଖିଛି ଯେ ଯେଉଁ ବ୍ୟକ୍ତି ସଚ୍ଚା, ସିଧା ଓ ଇମାନଦାର ହୋଇଥାଏ, ତା'ର କଦର କମ୍ ହିଁ ହୁଏ। ଆଉ ଯିଏ ମିଛ ଓ ବେଇମାନିକୁ ନିଜର ଅସ୍ତ୍ର କରେ, ତାକୁ ଲୋକମାନେ ପ୍ରଶଂସା କରନ୍ତି। କିନ୍ତୁ ମନେରଖ, ପ୍ରକୃତ ବିଜୟ ଆତ୍ମାର ଶାନ୍ତିରେ ଥାଏ, ବାହ୍ୟ ପ୍ରଶଂସାରେ ନୁହେଁ। ଯେତେବେଳେ ତୁମେ ରାତିରେ ଶାନ୍ତିରେ ଶୋଇପାରିବ, ତାହା ହିଁ ତୁମର ପ୍ରକୃତ ବିଜୟ। କନ୍ଦାଇବା ବାଲା ଅଧିକାଂଶ ସେହିମାନେ ହିଁ ହୋଇଥାନ୍ତି ଯେଉଁମାନେ କହନ୍ତି, ହସୁଥିଲେ ବହୁତ ଭଲ ଲାଗୁଛ। କିନ୍ତୁ ଯେତେବେଳେ ଯନ୍ତ୍ରଣା ଓ କଟୁ ଶବ୍ଦ ସହିବାର ଶକ୍ତି ଆସିଥାଏ, ସେତେବେଳେ ଜାଣିନିଅ ଯେ ତୁମେ ବଞ୍ଚିବା ଶିଖିଗଲଣି। ତୁମର ପ୍ରକୃତ ଶକ୍ତି ସେତେବେଳେ ପ୍ରକଟ ହୁଏ, ଯେତେବେଳେ ତୁମେ ନିଜକୁ ଚିହ୍ନିପାର। ଯେ ପର୍ଯ୍ୟନ୍ତ ତୁମେ ନିଜର ଅସ୍ତିତ୍ୱକୁ ସ୍ୱୀକାର ନ କରିଛ, ଆତ୍ମବିଶ୍ୱାସ ସୃଷ୍ଟି ହୁଏ ନାହିଁ। ଆଉ ଯେତେବେଳେ ଆତ୍ମବିଶ୍ୱାସର ଦୀପ ଜଳେ, ସେତେବେଳେ ସ୍ୱପ୍ନ ସତ ହେବାକୁ ଲାଗେ। ନିଜକୁ ଭଲ ପାଇବା ଶିଖ। ଆତ୍ମପ୍ରେମ ତୁମକୁ ସେହି ସ୍ଥିରତା ଦେବ, ଯାହା କୌଣସି ବାହ୍ୟ ପ୍ରେମରୁ ମିଳିପାରିବ ନାହିଁ। ଯେତେବେଳେ ତୁମେ ନିଜ ପ୍ରତି ସଚ୍ଚା ହୋଇଯିବ, ସେତେବେଳେ ହିଁ ତୁମେ ଅନ୍ୟମାନଙ୍କୁ ମଧ୍ୟ ସଚ୍ଚା ପ୍ରେମ କରିପାରିବ। ଆତ୍ମପ୍ରେମ ହିଁ ଜୀବନରେ ସନ୍ତୁଳନ ଓ ଖୁସିର ଆଧାର। ମନେରଖ, ଔଷଧ ମୂଲ୍ୟ ଦେଇ ମିଳେ, କିନ୍ତୁ ଆଶୀର୍ବାଦ ହୃଦୟରୁ ଦିଆଯାଏ। ଆଉ ଆଶୀର୍ବାଦର ପ୍ରଭାବ ସେଠାରେ ହୁଏ, ଯେଉଁଠାରେ ପ୍ରେମ ଓ ଆଶୀର୍ବାଦର ସଚ୍ଚା ଭାବ ଥାଏ। ଯେଉଁ ବୟସରେ ଲୋକମାନେ ନିଜର ସଉକ ପୂରା କରିବାରେ ଲାଗିଥାନ୍ତି, ସେହି ବୟସରେ ଆତ୍ମଜ୍ଞାନ ଓ ସଚ୍ଚା ବୁଝାମଣା ପାଇବା ଏକ ବରଦାନ। ଦେଖାଣିଆର ଏହି ଦୁନିଆରେ ସତ୍ୟତାର ସହିତ ବଞ୍ଚିବା ହିଁ ପ୍ରକୃତ ସାହସ। ଲୋକମାନେ ଯେପରି ବାହାରୁ ଦେଖାଯାଆନ୍ତି, ସେପରି ସେମାନଙ୍କ ମନ ନଥାଏ। ତେଣୁ ଜୀବନରେ କିଛି ଶିଖ ବା ନ ଶିଖ, କିନ୍ତୁ ଲୋକଙ୍କୁ ଚିହ୍ନିବା ନିଶ୍ଚୟ ଶିଖ। ଯଦି ଆଜି ତୁମେ କଠିନ ପରିସ୍ଥିତିରେ ଅଛ, ତେବେ ବିଶ୍ୱାସ କର ଯେ ଏହି କଠିନତା ହିଁ ତୁମକୁ ମଜବୁତ ଓ ନିର୍ଭୀକ କରୁଛି। ଦିନେ ଯେତେବେଳେ ତୁମେ ପଛକୁ ଫେରି ଚାହିଁବ, ତୁମକୁ ଅନୁଭବ ହେବ ଯେ ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଲୁହ, ପ୍ରତ୍ୟେକ ଝୁଣ୍ଟିବା ତୁମକୁ ଆହୁରି ଭଲ କରିଛି। ଶ୍ରୀକୃଷ୍ଣ କହନ୍ତି, ରାଗ ଓ ଲୁହ, ଏହି ଦୁଇଟି ଭାବ ମଣିଷକୁ ସଚ୍ଚା କରିଦିଏ। ଯେତେବେଳେ ହୃଦୟ ଉପରେ ବୋଝ ବଢ଼ିଯାଏ, ସେତେବେଳେ ମନର ସତ ବାହାରକୁ ଆସି ହିଁ ଯାଏ। ସେଥିପାଇଁ ଯେତେବେଳେ କେହି କାନ୍ଦି କାନ୍ଦି ବା ରାଗରେ ସତ କୁହେ, ତାକୁ ଅଣଦେଖା କର ନାହିଁ। ତାର ଶବ୍ଦରେ ଲୁଚିଥିବା ସତ୍ୟ ତୁମକୁ ବହୁତ କିଛି ଶିଖାଇପାରେ। ଆଜିର ସତ୍ୟତା ଏହା ହିଁ ଯେ ଯଦି ତୁମେ ନିଜ କର୍ମକୁ ଶ୍ରେଷ୍ଠ କରିବ, ତେବେ ଲୋକମାନେ ତୁମ ଆଖପାଖରେ ନିଜେ ନିଜେ ଏକାଠି ହେବେ। ସମ୍ମାନ ଓ ପ୍ରେମ ମାଗିଲେ ନୁହେଁ, ଦେଲେ ମିଳେ। ଯେପରି ଏକ ବୃକ୍ଷ ନିଜ ଫଳ ଓ ଛାୟାରେ ସମସ୍ତଙ୍କୁ ତୃପ୍ତ କରେ, ସେହିପରି ତୁମର କର୍ମ ତୁମକୁ ଉଚ୍ଚତାକୁ ନେଇଯିବ। କିନ୍ତୁ ଅହଙ୍କାର କର ନାହିଁ। ଅହଙ୍କାରର ଉଚ୍ଚତାରୁ ଖସିବାକୁ ସମୟ ଲାଗେ ନାହିଁ। ଅର୍ଶରୁ ପର୍ଶକୁ ଆସିବାକୁ କ୍ଷଣିକ ସମୟ ହିଁ ଲାଗେ। ଯିଏ ବିନମ୍ର, ସେ ହିଁ ପ୍ରକୃତ ସୁଖର ଅନୁଭବ କରିପାରେ। ହକ୍ ସେଠାରେ ହିଁ ଦେଖାଇବା ଉଚିତ, ଯେଉଁଠାରେ ହକ୍ ଦିଆଯାଇଥାଏ। ପ୍ରତ୍ୟେକ ସ୍ଥାନରେ ନିଜର ଉପସ୍ଥିତି ହାଜିର କରିବା ଏବଂ ଆଶା ରଖିବା କେବଳ ତୁମ ମନର ବୋଝ ବଢ଼ାଇବ। କିନ୍ତୁ ଯେଉଁଠାରେ ପ୍ରେମ ଓ ସମ୍ମାନ ମିଳେ, ସେଠାରେ ପୂରା ହୃଦୟରୁ ଜଡ଼ିତ ରୁହ। ସ୍ୱୀକାର କରିବାର ସାହସ ଓ ସୁଧାର କରିବାର ଉଦ୍ଦେଶ୍ୟ ଥିଲେ ମଣିଷ ଜୀବନରେ ବହୁତ କିଛି ଶିଖିପାରେ। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ସେଗୁଡ଼ିକୁ ସ୍ୱୀକାର କରିବା ଓ ସେଥିରୁ ଶିଖିବା ହିଁ ତୁମକୁ ମହାନ କରେ। ଯେଉଁ ଲୋକମାନେ ତୁମ ସହିତ ରହି ମଧ୍ୟ ତୁମକୁ ସଜାଡ଼ି ପାରିଲେ ନାହିଁ, ସେମାନଙ୍କ ଦୂରେଇ ଯିବାରେ ଦୁଃଖୀ ହୁଅ ନାହିଁ। ଯେଉଁମାନେ ତୁମର ବିକାଶରେ ସହାୟକ ହୋଇପାରିଲେ ନାହିଁ, ସେମାନେ ତୁମର ବିରୋଧୀ ହୋଇ ମଧ୍ୟ ତୁମର କିଛି କ୍ଷତି କରିପାରିବେ ନାହିଁ। ସେମାନେ କେବଳ ତୁମର ଶିକ୍ଷାରୁ ଆହୁରି ଗଭୀର କରିପାରିବେ।
ବେଳେବେଳେ ଭୁଲ ସେମାନଙ୍କର ନଥାଏ, ତୁମର ହୋଇଥାଏ। ତୁମେ ଜାଣିଶୁଣି ମଧ୍ୟ ହୃଦୟ ଲଗାଇ ଦେଲ, ପରିଣାମର ଅନୁମାନ ଥାଇ ମଧ୍ୟ। କିନ୍ତୁ ଏହା ଭାବ ନାହିଁ ଯେ ତୁମେ ଦୁର୍ବଳ ଥିଲ। ତୁମେ ପ୍ରେମ କଲ ଏବଂ ପ୍ରେମ କରୁଥିବା ବ୍ୟକ୍ତି କେବେ ହାରେ ନାହିଁ। ସେ ପ୍ରତ୍ୟେକ ଅନୁଭବରୁ କିଛି ନୂଆ ଶିଖେ। ପ୍ରତ୍ୟେକ ଲୁହକୁ ଆଖିରେ ବସାଇ ରଖ ନାହିଁ, ସେଗୁଡ଼ିକୁ ବହିଯିବାକୁ ଦିଅ। ହୃଦୟରେ ଜମା ହୋଇ ରହିଥିବା ଯନ୍ତ୍ରଣାକୁ ସାଇତି ରଖ ନାହିଁ, ତାକୁ କ୍ଷମା କରିଦିଅ। ଯେତେବେଳେ ତୁମେ କ୍ଷମା କର, ସେତେବେଳେ ତୁମେ ନିଜ ମନକୁ ମୁକ୍ତ କର। ଅନେକ ଥର ଖରାପ ଅନୁଭବ ଆମକୁ ଭଲ ଲୋକଙ୍କ ଉପରେ ମଧ୍ୟ ସନ୍ଦେହ କରିବା ଶିଖାଇଦିଏ। ଆମେ ଭୁଲିଯାଉ ଯେ ପ୍ରତ୍ୟେକ ମଣିଷ ଏକା ପରି ନୁହନ୍ତି। ଭଲ ସାଙ୍ଗ ସେହି ତାରାମାନଙ୍କ ପରି, ଯେଉଁମାନେ ଦିନର ଆଲୁଅରେ ଦେଖା ନଯାଇପାରନ୍ତି, କିନ୍ତୁ ଅନ୍ଧାର ସମୟରେ ସେମାନେ ସବୁବେଳେ ତୁମ ସହିତ ଛିଡ଼ା ହୋଇଥାନ୍ତି। ଯେଉଁ ଲୋକମାନେ ହୃଦୟରୁ ଭଲ, ସେମାନେ ଅଧିକାଂଶ ସମୟରେ ଚତୁର ଲୋକଙ୍କ ପାଇଁ ସହଜ ଶିକାର ହୋଇଯାଆନ୍ତି। କିନ୍ତୁ ମନେରଖ, ହୃଦୟର ସତ୍ୟତା ଓ ସରଳତା କୌଣସି ଦୁର୍ବଳତା ନୁହେଁ। ଏହା ସେହି ଗୁଣ ଯାହା ତୁମକୁ ପ୍ରକୃତ ସମ୍ପର୍କ ଓ ପ୍ରକୃତ ଖୁସି ଦେବ। ଯଦି କୌଣସି ମଣିଷ ତୁମକୁ ସମୟ ଦେବା ଜରୁରୀ ମନେ କରେ ନାହିଁ, ତେବେ ତୁମେ ଏହା ଭାବ ନାହିଁ ଯେ ସେ ତୁମର ସାଥ ଦେବ। ସମୟ ଓ ସମ୍ମାନ କେବଳ ସେମାନଙ୍କୁ ହିଁ ଦିଆଯାଏ, ଯେଉଁମାନେ ଏହାର କଦର କରିବା ଜାଣନ୍ତି। ଯନ୍ତ୍ରଣା ସହି ସହି ମଣିଷ ସେହି ମୋଡ଼ରେ ପହଞ୍ଚିଯାଏ, ଯେଉଁଠାରେ ତାକୁ ପ୍ରତ୍ୟେକ ନୂଆ ଯନ୍ତ୍ରଣା ଛୋଟ ଲାଗିବାକୁ ଲାଗେ। କିନ୍ତୁ ଏହା ହିଁ ତୁମର ପ୍ରକୃତ ଶକ୍ତି। ଯେତେବେଳେ ତୁମେ ଦୁଃଖ ସହ୍ୟ କରିନେଲ, ସେତେବେଳେ ତୁମେ ଯେକୌଣସି କଠିନତାର ସାମ୍ନା କରିପାରିବ। ଏବଂ ମନେରଖ, ସମୟ ଯେତେବେଳେ କଡ଼ ଲେଉଟାଏ, ସେତେବେଳେ କେବଳ ବାଜି ଓଲଟେ ନାହିଁ, ପୂରା ଜୀବନ ବଦଳିଯାଏ। ତେଣୁ ଧୈର୍ଯ୍ୟ ରଖ। ପ୍ରତ୍ୟେକ ଅନ୍ଧକାର ପରେ ଆଲୋକ ନିଶ୍ଚିତ। ଶ୍ରୀକୃଷ୍ଣ କହନ୍ତି, ଭଲ ହେବାକୁ ଚେଷ୍ଟା କର, କିନ୍ତୁ ଏହି ସଂସାରର ବାହାନା ପାଇଁ ନୁହେଁ। ମାତା ପିତା ଓ ଈଶ୍ୱରଙ୍କ ନଜରରେ ଭଲ ହେବା ହିଁ ପ୍ରକୃତ ଭଲ କାମ। ଦୁନିଆ ତୁମର ଉନ୍ନତିରେ ଈର୍ଷା କରିବ ଏବଂ ଅସଫଳତାରେ ଉପହାସ କରିବ। ଏହି ସଂସାର ଏପରି ହିଁ। କିନ୍ତୁ ତୁମେ ଦୋହଲି ଯାଅ ନାହିଁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ଜରୁରୀ ନୁହେଁ। ବେଳେବେଳେ ସବୁଠାରୁ ଭଲ ଉତ୍ତର ହେଉଛି ନୀରବତା ଓ ଦୂରତା। ଯେତେବେଳେ ତୁମେ ଚୁପ୍ ରହିବା ଓ ନିଜକୁ ଦୂରେଇ ଦେବା ଶିଖିଯିବ, ସେତେବେଳେ ଦେଖିବ କିଏ ତୁମ ପାଖକୁ ଫେରୁଛି। ସେ ହିଁ ତୁମର ନିଜର। କାହାର ହସୁଥିବା ଚେହେରା ସୂର୍ଯ୍ୟ କିରଣଠାରୁ ମଧ୍ୟ ଅଧିକ ଚମକଦାର ହୋଇଥାଏ। ଖୁସି ସବୁବେଳେ କୌଣସି କାରଣରୁ ଆସେ ନାହିଁ, ବରଂ ତୁମର ଚିନ୍ତା ଓ କଳ୍ପନାରେ ବାସ କରେ। ଯେଉଁଦିନ ତୁମେ ନିଜର ବିଚାରକୁ ସକାରାତ୍ମକ କରିନେବ, ପ୍ରତ୍ୟେକ ପରିସ୍ଥିତିରେ ଖୁସିର ସ୍ରୋତ ପାଇପାରିବ। ମୁଁ ମଧ୍ୟ ଇତିହାସର କାହାଣୀଠାରୁ ଅଧିକ ଭବିଷ୍ୟତର ସ୍ୱପ୍ନ ଦେଖିବାକୁ ପସନ୍ଦ କରେ। ଇତିହାସ ତୁମକୁ ଶିଖାଇବ, କିନ୍ତୁ ସ୍ୱପ୍ନ ତୁମକୁ ବଞ୍ଚିବା ଶିଖାଇବ। ସେଥିପାଇଁ ସ୍ୱପ୍ନକୁ ଛାଡ଼ ନାହିଁ, ତାର ପଛରେ ଯାଅ, ତାକୁ ସତ କର। ରୋଟି କମାଇବା ଜରୁରୀ, କିନ୍ତୁ ନିଜ ଆତ୍ମସମ୍ମାନକୁ ବନ୍ଧକ ରଖି ନୁହେଁ। ନିଜ ମୁଣ୍ଡ ଉଚ୍ଚା ରଖ ଏବଂ କାହା ଆଗରେ ନଇଁଯାଅ ନାହିଁ। ମନେରଖ, ସ୍ୱାଭିମାନରେ କମାଯାଇଥିବା ରୋଟିର ଗୋଟିଏ ଗୁଳା ମଧ୍ୟ ସେହି ସମସ୍ତ ସ୍ୱାଦିଷ୍ଟ ବ୍ୟଞ୍ଜନଠାରୁ ଭଲ, ଯାହା ଅନ୍ୟର ଦୟାରୁ ମିଳେ। ଏକାକୀ ରହିବା ଶିଖାଏ ଯେ ଏହି ଦୁନିଆରେ ସବୁଠାରୁ ବଡ଼ ସାଥୀ ତୁମେ ନିଜେ। ଯେତେବେଳେ ଲୋକମାନେ ଛାଡ଼ିଯାଆନ୍ତି, ସେତେବେଳେ ମଧ୍ୟ ତୁମେ ନିଜ ସହିତ ଅଛ ଏବଂ ଏହି ଆତ୍ମବଳ ହିଁ ତୁମକୁ ପ୍ରତ୍ୟେକ ଅସୁବିଧାରୁ ବାହାର କରିବ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଏହି ବାଣୀ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବାଣୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।